ବିରତି ପରେ ସ୍ୱାଗତ। ଶ୍ରୀମନ୍ଦିରରେ ଲାଗୁ କରାଯାଇଥିବା ପ୍ରମାଣିକ ଟିକେଟ ବ୍ୟବସ୍ଥାକୁ ରଦ୍ଦ କରିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିକଟରେ ଜଗନ୍ନାଥ ସେନା ପକ୍ଷରୁ ଆବେଦନ କରାଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଏହି ଆବେଦନ କରିଛି ଜଗନ୍ନାଥ ସେନା। ଗତ 2 ତାରିଖରେ ହାଇକୋର୍ଟରେ କରାଯାଇଥିବା ଜନସ୍ୱାର୍ଥ ମାମଲାରେ କୋର୍ଟ ମୁଖ୍ୟ ପ୍ରଶାସକଙ୍କ ନିକଟରେ ଆବେଦନ କରିବାକୁ କହିଥିଲେ। ଆବେଦନର 4 ସପ୍ତାହ ମଧ୍ୟରେ ମୁଖ୍ୟ ପ୍ରଶାସକ ଏହାର ବିଚାର କରିବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ଭିତ୍ତି କରି ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିକଟରେ ଆବେଦନ କରିଛନ୍ତି।
ମାନ୍ୟବର ହାଇକୋର୍ଟଙ୍କୁ ଆମେ ଯେତେବେଳେ ଯାଇକି ବିଚାର ପାଇଁ ନିବେଦନ କଲୁ, ମାନ୍ୟବର ହାଇକୋର୍ଟ ତାଙ୍କ ରାୟରେ ଆମକୁ କହିଲେ ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିରଙ୍କ ପାଖରେ ଆଉ ଥରେ ଦରଖାସ୍ତ ଦିଅନ୍ତୁ ଏବଂ 30 ତାରିଖରେ ଆପଣ ଯେଉଁ ମେମୋରାଣ୍ଡମ୍ ଦେଇଥିଲେ ତାଙ୍କୁ ବିଚାର କରିବା ପାଇଁ ସେଟା ପୁନର୍ବିଚାର କରନ୍ତୁ। ତ ସେଇଥିପାଇଁ ଆଜି ମୁଖ୍ୟ ପ୍ରଶାସକଙ୍କ ନିକଟରେ ଆମେ ଦାଖଲ କରୁଛୁ ଏବଂ ମୁଖ୍ୟ ପ୍ରଶାସକଙ୍କୁ ମଧ୍ୟ ମାନ୍ୟବର ହାଇକୋର୍ଟ କହିଛନ୍ତି 4 ସପ୍ତାହ ଭିତରେ ତାକୁ ସେ ଫାଇନାଲ କରିକି ଆମକୁ ନ୍ୟାୟ ଦେବେ।